ଭାଇ, ତୁ କାହିଁକି ଏମିତି ମନ ଦୁଃଖ କରିକି ବସିଛୁ ଯେ?
ଆଲୋ, ପାଠ ପଢିଥିଲି, କେତେ ସ୍ୱପ୍ନ ଦେଖିଥିଲି, ମେକାନିକାଲ ଇଞ୍ଜିନିୟର ହେଲା ପରେ ଭଲ ଚାକିରିଟେ କରିବି, ଭଲ ଦରମା ପାଇବି, ଆଉ ତୋ ବାହାଘର କେତେ ଧୁମଧାମରେ କରିବି, ବାପାଙ୍କ ସ୍ୱପ୍ନ ବି ସାକାର କରିବି। ହେଲେ ଆଜି କଣ ହେଲା? ଯୋଉ ବେକାରକୁ ସେଇ ବେକାର ହେଇ ରହିଗଲି। ଗୋଟେ ଛୋଟ ଗ୍ୟାରେଜରେ ମେକାନିକ ଭାବେ କାମ କରୁଛି, ଆଉ ଡିଗ୍ରୀ ସବୁ ପୋଡ଼ି ଜଳି ପାଉଁଶ ହେଇଗଲା। ଆଉ ଏ ସରକାରକୁ ଭୋଟ ଦେଇ ମୋ ଲାଭ କଣ?
ତୋ ସ୍ୱପ୍ନ ନିଶ୍ଚୟ ପୂରଣ ହବ ଭାଇ।
କେମିତି?
ଏବେ କଂଗ୍ରେସ ଦଉଛି ଗ୍ୟାରେଣ୍ଟି, ବର୍ଷକୁ 5 ଲକ୍ଷ ଯୁବକ ଯୁବତୀଙ୍କୁ ମିଳିବ ନିଯୁକ୍ତି, ଆଉ ବେକାରୀ ଭତ୍ତା ମାସକୁ 3000 ଟଙ୍କା ଲେଖାଏଁ ମିଳିବ।
ଆରେ ସତରେ?
ହଁ ଭାଇ, ଇଏ ହଉଛି କଂଗ୍ରେସର ଗ୍ୟାରେଣ୍ଟି।
ତାହେଲେ ଏଥର ମୋ ଭୋଟ କଂଗ୍ରେସକୁ।
ଉନ୍ନତି, ନ୍ୟାୟ, ଅଧିକାର, ଆସୁଛି କଂଗ୍ରେସ ସରକାର।
ଉନ୍ନତି, ନ୍ୟାୟ, ଅଧିକାର, ଆସୁଛି କଂଗ୍ରେସ ସରକାର।